କିଛି ବୟସ ନାହିଁ, ଦି ତିନି ଥର କଣ କରିଦେଇଛ, ବେଶୀ କଥା କହୁଛ। ଚାଲ।
ଦି ତିନି ଥର ଆଜି ତ କରିଛି ନା।
ଆଜି ଟୋଟାଲ କେତେ? ମୁଁ 5-6 ବର୍ଷ ଭିତରେ ମୁଁ ଡେଲି କରୁଛି। ତମେ ଚାରି ପାଞ୍ଚ ଥର କରିଦେଲେ କଣ ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ, ସମସ୍ତେ ବି କରିବା କଥା।
700, 800 ଟଙ୍କା।
ହଁ, ଏଟା ବ୍ୟକ୍ତି ନା ବ୍ୟକ୍ତି କଇଁଆ, ମୁଁ ଜାଣିନି କଣ।
ଖଇଂଗା ମାଛ ପରାକୁ।
ଭଲ ମାଛ, ଟେଷ୍ଟି ମାଛଟା।
ଟେଷ୍ଟି ମାଛ। ନାଇଁ, ସେ ଟିକେ ଗନ୍ଧ।
ସବୁ ସେମିତି ବାହାର କରିବୁ।
ସେଟା ଘୁଅ ଗୁଡାକ ଖାଇବୁ।
କଣ ସେ?
ହଁ, ବୁଆ।
ଆଁ?
ଲୁଗା କାଇଁ?
ତୋ ଲୁଗା କଣ? ଆଉଥରେ ଗାଧେଇବୁ ଚାଲ।
ହଉ ଚାଲ, ଡ୍ରେସ୍ ପିନ୍ଧି ସାରେ, ଚାଲ ନଈକୁ ଗାଧେଇବା।
ନଈକୁ ଗଲା।
ନଈ କରୁଛି।
ନଈ, ଚାଲ ନଈକୁ ଗାଧେଇବା।
ଶୀତଳ।
ଶୀତ, ରୁମ୍ ହିଟରରେ ଶୋଉଛ, ଶୀତ ହେଲା। କାଲି ଆମେ ଥରୁଛୁ, ତମେ ରୁମ୍ ହିଟର ଲଗେଇ ଶୋଉଛ ନା ପୁଅ ବିଚାରା ରୋଗିଣା ମିଲେ ଆମେ କିଛି କହିଲୁନୁ।
ଆଉ ମୁଁ ତମ ସହିତ ନେଇଗଲି। ମୁଁ ତମ ସହିତ ନେଇଗଲି।
ଏମିତି କଣ ହଉଛି? ଏ କଣ?
କାଟିଦୁ।
ସମସ୍ତେ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
ହାଏ। ମୋ ହାତ ନାହିଁ।
Tuition time.
ହଉ ଚାଲ ନଈକୁ ଗାଧେଇବା।
ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଚା ପିଇ ଦେଇକି ଯାଉନ। ହଁ, ମୁଁ ଗରମ କରିବାକୁ ଆସିଲି ବା। ଗରମ କରିଦିଏ, ତାପରେ ନେବି। ଆଉ ମାନେ ଭଲ ଅଛୁ। ପୁଅର ଦେହ ଏବେ ଟିକେ ଠିକ୍ ଠାକ୍ ଅଛି, ଶୋଇଛି ସେ, ଉଠିନି ଏପର୍ଯ୍ୟନ୍ତ। ତ ମୁଁ ତାକୁ ଉଠେଇନି, ଶୋଇଥାଉ, ଥଣ୍ଡା ହେଉଛି, ଉଠିକି ବି କ'ଣ କରିବ। ତ ଆଜି କ'ଣ ରୋଷେଇ ହେବ ଜଣା ନାହିଁ, ମାନେ 2 ଦିନ ହେଲା କିଛି ଠିକ୍ ଠିକଣା ନାହିଁ ଖାଇବା ପିଇବାର। ତ ରୋଷେଇ ବର୍ଷା ଆସୁ, ବର୍ଷା ଆସିଲା ବେଶୀ କଥା ହଉନି। ଏମିତିକା ଚା ନେଇଯିବି, କାରଣ ଝିଅ ଟ୍ୟୁସନ୍ ଯିବ, ତ ଲେଟ୍ ହେଇଯାଉଛି। ଚା ଦେଇ ସାରେ, ତାପରେ ପୁଅ ଉଠି ସାରୁ, ସେତେବେଳେ କଥା ହେବେ ଆପଣଙ୍କ ସହିତ ଚା ପିଇ ସାରିଲା ପରେ।
ଆଜି ଚା ତମେ କରିଛ? ଆଜ୍ଞା, ଆଜି ଚା ତମେ କରିଛ? ସତ କହିବା ଆଜି ନା ଏଇ ଡାଳୁଛ ହସି ହସି। ସତ କଥା ହସୁଛ କି? ମତେ ଅନେଇ କହୁନୁ ଯେ ନାଇଁ ପ୍ରବୀଣ।
ତମେ କାହିଁକି ଆସିଲ ମୋ ପାଖକୁ? ମୁଁ ତ
ନାଇଁ, ଆସିକି ପୁରା ଢାଳିକିରି ସେ ବିସ୍କୁଟ ଖଞ୍ଜିକିରି ଢାଳିଲ ତ ସେ କହିଲି ଯେ ଚାଟି କ୍ଷୀର ଫୁଟେଇବା, ଚା ଫୁଟେଇବା କରିଥିଲ ନା, ଏଇ ଯେ ଢାଳି ଦେଇକିରି ବିସ୍କୁଟ ସଜେଇ ଦେଲ।
ତମେ କଣ କହିବାକୁ କଣ ଚାହୁଁଛ?
ଲାଷ୍ଟ ଭିଡିଓରେ ଲାଷ୍ଟ ଭିଡିଓରେ ବା ତୁମ ସବସ୍କ୍ରାଇବର, ତୁମ ଫ୍ୟାମିଲି କହିଥିଲେ ଯେ ଭାଇଙ୍କୁ ଟିକେ ଆପ୍ରିସିଏଟ ବି କର, ନାନୀ କାହିଁ କରୁନ?
ନାଇଁ, କଣ କହିବା? ଯିଏ ବାରମ୍ବାର କହିବ ତାକୁ appreciate କରିବ।
ମୁଁ କହିବି ଯେ ବନ୍ଦ ବା କରୁଛ, ମୁଁ ତମକୁ କହିବି ଏମିତି ଛାଡ଼ିବି ନାହିଁ, ଖାଲି ସଜେଇକି ଆଣୁଛ, କିନ୍ତୁ ତା ପଛର ପରିଶ୍ରମ ମୋର, ତମର ନାହିଁ।
କିଛି ବୟସ ନାହିଁ, ଦି ତିନି ଥର କଣ କରିଦେଇଛ, ବେଶୀ କଥା କହୁଛ। ଚାଲ।
ଦି ତିନି ଥର ଆଜି ତ କରିଛି ନା।
ଆଜି ଟୋଟାଲ କେତେ? ମୁଁ 5-6 ବର୍ଷ ଭିତରେ ମୁଁ ଡେଲି କରୁଛି। ତମେ ଚାରି ପାଞ୍ଚ ଥର କରିଦେଲେ କଣ ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ, ସମସ୍ତେ ବି କରିବା କଥା। ତାର ସେ ପିଙ୍କ କଲର ସ୍ୱେଟର ଚେନ୍ଟା ଖରାପ ହେଇଯାଇଛି। ଏଇ ସବୁ ନଷ୍ଟ କରିଦଉଛି ଚେନ୍ ଟାଣିକି। ପାଣି ପିଉନୁ, ହିତା ହଉଛି, ପାଣି ପି, ପାଣି ପାଣି ପି। ସେଠି ହାତ ମାରନା, ସେଠି ହାତ ମାରନା।
ନା ନା, ଚାଲ ଚାଲ ଚାଲ।
ବାଏ।
ବସୁ ବସୁ।
ହଁ, ନାଇଁ, ଭଲ ଲାଗୁଛି। ଟିକେ ପିଙ୍କ କଣ ବାଛୁଛୁ?
ଏଇଟା ପିନ୍ଧିବୁ, ଏଇଟା ପିନ୍ଧିବୁ, ପିଙ୍କ, ଲାଇଟ୍ ପିଙ୍କ ପିନ୍ଧିବୁ, ସେଇଟା ଭଲ ଦିଶୁଛି, ସୁନ୍ଦର।
ଯା। ତାର ସବୁବେଳେ ଜୋତା ପିନ୍ଧିଲା ବେଳେ ପ୍ରୋବ୍ଲେମ୍, ସେଇଟା ପିନ୍ଧିବନି, ଏଇଟା ପିନ୍ଧିବନି, ସେଇଟା ପିନ୍ଧିବନି। ତିନି ଚାରି ପେୟାର ଖଣ୍ଡେ ପିଙ୍କ କଲର ରଖିଛି। ଆଉ ଗୋଟେ ସୁ ଆସିଥିଲା, ମାଉସୀ ମଗେଇଥିଲା, ଲାଇଟ୍ ଜଳୁଥିଲା। ତ ସେଇ ଗୋଟିଏ ପେୟାର ବୋଧେ ଭଲ ଅଛି, ଆଉ ନହେଲେ ସବୁ ଯାକ ସବୁ ସେ ପିନ୍ଧିକି ନଷ୍ଟ କରିଦଉଛି। ଯେତିକି ଜୋତା ଅଛି, ହାଫ୍ ଅଛି, ସବୁ ପିନ୍ଧିକି ନଷ୍ଟ କରୁଛି। ଡେଲି ପିନ୍ଧିଲେ ନଷ୍ଟ ହେଇଯିବ ନା, ଡେଲି ପିନ୍ଧିବା ପାଇଁ ଅଲଗା ଅଛି, ବଟ୍ ସେ ସବୁ ଭଲ ଭଲ ପିନ୍ଧିକି ଯିବ। କୁଆଡ଼େ ଗଲେ ଗୋଟେ ହଠାତ୍ ନା ବାହାରିଲା ବେଳକୁ କିଛି ମିଳୁନି, ସବୁ ଅସନା ହେଇକି ପଡ଼ିଛି। ତ ସେଇ ଗୋଟିଏ ସୁ ହିଁ ଅଛି ଯୋଉଟା ଟିକେ ଭଲ କଣ୍ଡିସନରେ ଅଛି, ମାନେ ସବୁବେଳେ ପିନ୍ଧୁନି, ରିସେଣ୍ଟଲି ଏବେ ବାହାରିଛି। ବଡ଼ ଟିକେ ହଉଥିଲା, ରଖା ହେଇଥିଲା, ମାସେ 2 ମାସ ପୂର୍ବରୁ ମଗା ହେଇଛି ସେଟା। ଟିକେ ଟିକେ ବଡ଼ ଥିଲା, ଏବେ ଠିକ୍ ହେଲାଣି। ସେୟାକୁ ପିନ୍ଧିକି ଯିବ ବୋଲି ସେତିକି ପାଲା କରୁଛି, ପିନ୍ଧିକି ଯିବନି।
ସବୁବେଳେ ଜୋତା ପିନ୍ଧିବାରେ, ଜୋତା ପିନ୍ଧିବ ପିଙ୍କ, ଡ୍ରେସ୍ ପିନ୍ଧିବ ପିଙ୍କ, ବ୍ୟାଗ୍ ନେବ ପିଙ୍କ, ବୋଟଲ ଦରକାର ପିଙ୍କ, ସବୁ ପିଙ୍କ ଦରକାର। କହିଲି ପଳା, ମୁଁ ଶୋଇବି। ଏହା କହିଲି, ପୁଣି କାହିଁକି ମାମା ଡାକୁଛୁ? ଶୀତ କରୁନ ତୋ ରୁମ୍ କହିଲେ ଶୀତ କରୁନି ଲୋ ବାବୁନି ଲୋ, ଶୀତ କରୁଛି ବାହାରେ ଲୋ। ଉଠିଗଲୁ କାହିଁକି ଉଠିଗଲୁ? ଏଠି ପୁରା ଶାନ୍ତି ଲାଗୁଛି ରୁମଟା, ନୁହଁ ଧନ? ଶାନ୍ତି ଲାଗୁଛି ନୁହଁ? ଶୀତ କରୁନି। ଇସ୍, ଟିକେ ଡାକିଲୁ, ୱାନ୍ ଟୁ ଡାକିବୁନୁ? ଡାକିବୁନୁ? ତାପରେ କଣ କାମୁଡ଼ି ଦେବେ ଦେଖିବୁ। ହଁ, ତାପରେ? ହଁ। ଫୋର୍ ପରେ ଏକାଥରେ ନାଇନ୍। ଗୋଟେ ବାଡି ପିଟି ପକାଇବାକୁ। ଚାଲ ରୋଷେଇ କରିବା, ରୋଷେଇ କରିବା, ଖାଇବା, କେତେ କାମ ଅଛି ନା ଧନ? ତୋ ଦେହ ଭଲ ହେଇଗଲା? ଦେହ ଭଲ ଭଲ ହେଇଯାଇଛି? ଭଲ ହଉ କହିଦେଲୁ, ମୁଁ ଭଲ ହେଇଯାଇଛି କହ।
ଭଲ ହେଇଯାଇଛି।
ହଁ, ମତେ ଆଉ ବାନ୍ତି ହଉନି।
ମତେ ବାନ୍ତି ହଉ।
ଖାଲି ଟିକେ ଜର ହଉଛି।
ଖାଲି ଜର।
ଚାଲ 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 ଚାଲ। ଏତେ ପରିବା କଣ? ସେ ଚିଙ୍ଗୁଡ଼ି କରିଦେବା କି ଆଜି? ସେ ଚିଙ୍ଗୁଡ଼ି ହଉ ଟିକେ ବାହାର, ମାଧା ଆସିବ କହିଲା, ମାଧା ଆସି କରିବ। ଏଟା ବାହାର କରିଦିଅ, ଚିଙ୍ଗୁଡ଼ିଟା ବାହାର କରିଦିଅ।
ପ୍ରୋସେସିଂ କରିବାକୁ ପଡ଼ିବ।
ହଁ, ସେ ପୁରା ଜିଅନ୍ତା ଚିଙ୍ଗୁଡ଼ି।
ଗୋଟା ଥିବ ନା?
ଗୋଟା ଥିଲେ ବର୍ତ୍ତମାନ ମରିଯାଇଛନ୍ତି।
ହଁ ଯେ, ନାଇଁ।
ଡିପ୍ ଫ୍ରିଜ୍ ଭିତରେ।
ସେ ଛଡେଇବ ନା ଚୋପା।
ହଁ, ସେ କରିବ ଆସିଲେ। ଏ ଚିଙ୍ଗୁଡ଼ି ଆକ୍ଚୁଆଲି ଥୁଆ ହେଲାଣି 2-3 ଦିନ ହେଲାଣି। ତ ଏଇଟା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ତୁଷାର ନେଇକି ଆସିଥିଲେ, ମାହି ତୁଷାର ମଝିରେ ଆସିଥିଲେ, ତ ସାଙ୍ଗେ ସାଙ୍ଗେ ଦେଇ ଦେଇକି ପଳେଇଲେ, କଣ କାମ ଥିଲା ବୋଲି। ଇଏ ଆଉ ହେଇପାରୁନି, ସେଦିନଠୁ ରଖା ହେଇଛି ପୁଅ ପାଇଁ।
ଦେଖିବା ଚିଙ୍ଗୁ।
ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରି। ଏବେ ଟିକେ ଦେଖାଗଲା। ଏଟା କଣ?
ଏଇଟା ଟାଇଗର, ବେଟି ଲାଗୁଛି, ବେଟି କିମ୍ବା
ମାଛ ହେଇଥିବ, ତୁମେ କହୁଥିଲା ବେଟି ମାଛ ବୋଲି।
ଏଇଟା ନା ଏତେ ଗୋଟା।
ହେଇଥିବ। ଇଏ ଭିତରେ କଣ କଣ ମାଛ ଅଛି ୟା ଭିତରେ ସେତିକି ଦେଖିନଥିଲୁ।
କଲେକ୍ଟିଭ।
ହଁ, ସେ ଆସିକି ଥୁଆ
ବଡ଼ ଗୁଡ଼ା ଟାଇଗର ଚିଙ୍ଗୁଡ଼ି ଗୁଡ଼ା।
ସେ ଆସିକି ସେଦିନରୁ ଥୁଆ ହେଇଛି, ତ ଏପର୍ଯ୍ୟନ୍ତ ତାକୁ ଦେଖିନଥିଲି କଣ କଣ। ମୁଁ ହଉଛି ଖାଲି ଚିଙ୍ଗୁଡ଼ି, ମତେ ଚିଙ୍ଗୁଡ଼ି ଦେଖାଯାଉଥିଲା। ଆଉ ଗୋଟେ ମାଛ, ବେଟି ମାଛ ବୋଧେ ଏମିତି ଅଛି ତା ଭିତରେ, ସେଦିନରୁ ଥୁଆ ହେଇଛି। କଣ ହଉଛି କୁହ? ସେଇଟା ରଖିନି ଗାଧେଇବା ପାଇଁ। ମାଛ ଛାଡ଼ିଗଲା, ଆଇସ୍ କମିଗଲା ତ।
ମୁଁ ଖାଲି ଛୋଟ ଚିଙ୍ଗୁଡ଼ି ହେଲା।
ବାଜି ହଁ।
ମା।
ହଁ।
ମୁଁ ଖାଲି ଛୋଟ ଚିଙ୍ଗୁଡ଼ି ହେଲା। ବର୍ଷା ଆଣ୍ଟି ମତେ ଯେମିତି ଚିଙ୍ଗୁଡ଼ି ଦେଖିବ, ବଡ ଚିଙ୍ଗୁଡ଼ି।
600 ଟଙ୍କା ଆଜି ବେହନ।
ବେହନ।
ଆଉ 600 ଟଙ୍କା କିଲୋ ଆଜି ବେହନ।
ତମେ କଣ ମାଛ ଚିହ୍ନି ପକଉଛ ନା କଣ? ମାଛ ଚିହ୍ନି ପାରୁଛ?
ଆଉ ଚିହ୍ନିବିନି, ଘର ପାଖରେ ଚିଲିକା।
କଣ ତିନି ଚାରିଟା ମାଛ ଜାଣିଛି, ଚିଙ୍ଗୁଡ଼ି ମାଛ ଆଉ ତିନି ଚାରିଟା ମାଛ ମାନେ ମାଛ, ଛୋଟ ମାଛ, ବଡ ମାଛ, ଚିଙ୍ଗୁଡ଼ି ମାଛ, ଏ ତିନିଟା ମାଛ ମୁଁ ଜାଣିଛି। ଆଉ କଣ ଜନ୍ମ ଜନ୍ମ କଟିଗଲା, ଚିହ୍ନି ପାରିବିନି କୋଉଟା କି ମାଛ।
କଳା ଖୁରାନ୍ତି, ଧଳା ଖୁରାନ୍ତି, ସେଠୁ ଗଣିଆ ମାଛ, ଗଇଁଗି ମାଛ, ଖାରିପାନିଆ, କାନ୍ଦା ମାଛ, ଖଇଂଗା ମାଛ, କେତେ ପ୍ରକାର ମାଛ ଅଛି ଜାଣିଛ?
ନା ସେଗୁଡ଼ା ଏଟା କେମିତି ବଛା ହବ? କଣ କଣ ଛଡା ହବ? ବାହାର କରୁନ ଗୋଟେ, ବାହାର କର।
ଗୋଡ଼ ସବୁ କାଟିବ, ଏଇଠି କଟା ହବ।
ଆଖି ରହିବ।
ଏଠି।
ଆଖି ପାଖରୁ ଏଇଠି ମୁଣ୍ଡ ପାଖରୁ କାଟିଦେବ ଏଇଠୁ ଏଠି ଅଧା।
ଏତିକି କଟା ହବ। ଏତିକି।
ହଁ।
ସବୁ ଖୋଲିବାକୁ।
ହଁ, ଦେଖ।
ଏଗୁଡ଼ା ଖାଇଲେ ରୋଗ ହବ ହେଲା।
କୋଉଠି ଆଗ ତ କିଛି ଛଡ଼ାନ୍ତିନି ତାକୁ। ସେ ଅସନା ପସନା ହେଇଯିବ, ମାଛ ତାକୁ ସେମିତି କରୁଛୁ। ହଁ, ବାହାର କରୁ କେନ। ସବୁ ସେମିତି ବାହାର କରିବୁ।
ସେଟା ଘୁଅ ଗୁଡ଼ା ନା ଖାଇବୁ?
ହଁ, ଗୁଆ।
ମସଲା କଣ ଥିବ ତାହେଲେ ଏଇଟା ରଖିଦବା ରାତି ପାଇଁ ଚିଙ୍ଗୁଡ଼ିଟା, ଆଉ ସେଇଟା ଝୋଳ କରିଦେବା। ହଉ। ହୁଁ, ହଉ, ତମେ ଖାଲି ଛୁଆଙ୍କ ପାଇଁ ଡାଲି ବସେଇ ଦିଅ। ଆଉ ସେଥିରେ ଆଳୁ ଫାଳୁ ପକେଇବ କି ଦରକାର? ଆଳୁ ପକେଇବ?
ମାଛ। କଣ ହଉଛି? କଣ ହଉଛି? ମସଲା ମାଛ ଗରମ ହେଇଗଲା। ଗରମ। କଡ଼ା ସରିଗଲାଣି। ହଁ, ଝିଅ ମାଛ ଭଜା ହବ ପରା। କଣ? ସାଂଘାତିକ ମାଛ ଇଏ। ଚିଙ୍ଗୁଡ଼ି ମାନେ ରଖେଇ ଦଉନାହାନ୍ତି। ମାଛ କି ମାଛ? ଖଇଂଗା। ହଉ। ହଁ, ଖଣ୍ଡା ହେଇଗଲା। ପାଣି ପିଲା ଏଟା କିଏ ଗୋଟେ ପଡ଼ିଯିବ। ଯାଉ ଯାଉ। ଆଳୁ ଭଜା ହେଇଛି? ତୋର ମସଲା କଲରଟା ଭାରି ସୁନ୍ଦର ଦେଖାଯାଉଛି ନା ଭଜା।
ହଳଦୀ ପକେଇ ପକେଇଲେ
ହଁ।
ହଳଦୀ ପକେଇ ପକେଇଲେ।
ଚାଖି ପାରିଲୁ? ତମେ ବୁଲିକି ଚାଖୁ, ଚାଖି ପାରିଲୁ। ଆଉ ଟିକେ ପଡ଼ିବ। ଠିକ ଅଛି। କଣ ରାଗ ଲାଗିଲା? ସେଟା ବି ଖାଇଦେଲୁ।
ନା, ମୁଁ ଖାଇବି, ମାଛ ଖାଇବି ଖାଇବିନି। ସେ ଟେଷ୍ଟ ଅଛି?
ଝୋଳ ବଢିଆ ଟେଷ୍ଟ ହେଇଛି।
ଝୋଳ କର।
ଏମିତି ଝୋଳ କରିବି, ମତେ ଆସିବନି। ହଁ, କରିହବ।
ମତେ ଆସିବନି।
କାଇଁ ଆସିବନି? କାଇଁ ଆସିବନି? ମତେ ଆସିବ ହେଲା, ମତେ ଆସିବ, ମୁଁ କରିଦେବି ମାଛ ଝୋଳ।
ହଉ, ମୁଁ ଟିକେ ଟେନସନ ଅଛି, ମତେ ଆଜି କିଛି ପଚାରନି।
ତମେ ସବୁଦିନ ଟେନସନ। ତମେ କେଇଥର ନନଭେଜ କରିଛ ଟିକେ ମତେ କହିଲ। କେତେ ଥର ଯେତେବେଳେ ଆଇଁଷ ଆସୁଛି, ତମେ କେଇଥର କରିଛ ମତେ କୁହ। ତମ ଆଇଁଷ କାଇଁ କରି ଆସୁନି କୁହ? କାଇଁ ତମର ଆଇଁଷ ଯାଉଛି କୁହ? ଆଜି ଟ୍ୟୁସନ ହବ। କାହିଁକି ବା? ଜମା ଆଇଁଷ ଆସିବନି।
ଏଇ ମାଛଟା ଆଇଁଷିଆ ମାଛଟା ସତରେ।
କିଛି ଆଇଁଷ ମାଛ ଯେ, ମାଛ ଭଲିକି ଭଜା ହେଲେ, ମସଲା ଠିକ ସେ କଷା ହେଲେ ଜମା ଆଇଁଷ ଆସିବ ନାହିଁ।
ନାଇଁ, ହଁ ଯେ, ଯାହା ହେଲେ ବି ଆଇଁଷ ବାସନା।
ତମେ କହିଥିଲା।
ଏଇ ମାଛଟା ସେଇଆ ଭାଇନା, ଆଉ ସବୁ ମାଛ ଅଲଗା, ଏଇ ମାଛ ଅଲଗା।
ମା ତ କଣ ଭାବୁ, ତମକୁ କିଛି କହିପାରୁନି।
ନାଇଁ ଭାଇନା, ମତେ କିଛି କହନି ହେଲା।
ଚାଦର ଘୋଡ଼େଇଛି, ତା ହାତ ପୁରେଇଛି, ପକେଟ ଭିତରେ ହାତ ପୁରେଇଛି।
ଗାଡ଼ିରେ ପକଡ଼ କାହିଁକି? ହଁ, ଅଲଗା। ସେଇଦିନ ପରେ ଯୋଉ ସେଇଠି ରଖିବାକୁ ମୋବାଇଲ ଫୋବାଇଲ କଣ?
ମାଛ ପକେଇବ ଏବେ? ନାଚ ପରେ। ହଁ।
ମୋବାଇଲ।
ପକେଇଦେବି? କଣ ରଖିବି, କଣ ପକେଇବି ନା ସବୁ ପକେଇଦେବି? ମୁଣ୍ଡ ଫୁଣ୍ଡ ସବୁ ପକେଇଦେବି ତ?
ଆଉ ଟିକେ।
ଦେ। ହେଇଛି। ଧଣିଆ ପତ୍ର ଆଗେ ପକେଇଦେବୁ, ମାଛ ନା ପଡୁନୁ? ହଉ, ପକା। ଏଇ ତ ରହିଲା, ପକଉନୁ, ନଷ୍ଟ କରିବ ଦି।
ବାସ୍ନା ପଳେଇଲା।
ହଁ।
ବାସ୍ନା ପଳେଇଗଲା।
ଏଙ୍କର ଖାଲି ବୁଲି ବୁଲି। ପୁଅ, ତୋତେ ମନା କରିଥିଲି ତଳେ ଟିକେ ବସ ନା ବୋଲି, ତୁ କାହିଁ କଥା ଶୁଣୁନୁ କି? ହଁ।
ଆମେ ଦିଆ ପୁରଉଛୁ।
କଣ ପୁରଉଛୁ?
ଦିଆ ପୁରଉଛୁ।
ଦି ଜଣ ପୁରଉଛ? ହଁ।
ଏବେ।
କଣ କହୁଛ?
ୱାସିଂ ମେସିନ୍ ନଥିଲା ବୋଲି ଥୁଆ ଥୁଆ ଗଦା ହେଇକି। ଏବେ ୱାସିଂ ମେସିନ୍ ଆଣିଲାଣି ଭାଇନା, ଦୁନିଆ ପ୍ୟାଣ୍ଟ ସାର୍ଟ ତା ଭିତରେ ଗଦେଇଛି। ମାନେ 15 ଜଣ ଲୋକର ପ୍ୟାଣ୍ଟ ସାର୍ଟ ଭାଇନା।
ଭାଇନା ବହୁତ ଡ୍ରେସ୍ ପିନ୍ଧୁଛୁ।
20 ଏଇ 25 ହଳ ପଡିଛି ତା ଭିତରେ।
ଇଏ ପିଆଜ କଣ?
ଏ ଇଏ ହବ କଦଳୀ ଆଳୁ ବରା।
କଦଳୀ ଆଳୁ ବରା। କାଇଁ ଚାପିଲୁ? ଚାପିନି ତାକୁ? ହଁ।
ମୋବାଇଲ ହାତ ବୁଲେଇଲା, ଚାପିଗଲା।
ହଉ, ମୁଁ ଆସେ, ତାପରେ ତୋ କଥା ପଚାର। କଣ କହୁଛୁ?
ହେଇଗଲା, ହେଇଗଲା ପୁରା।
ହେଇଗଲା, ପକଉନୁ, ପକା। ସବୁ ମୁଣ୍ଡ ଫୁଣ୍ଡ ଖାଇବ ତ?
ମାଛ କମ ଅଛି।
ହଉ, ପକେଇଦେ, ସବୁ ପକେଇଦେ। ହଁ, ପକେଇଦେ। ଏଇ ଲୋ, ଝିଅ କହିଥିଲା ଗୋଟେ ଭଜା ରଖିବା ପାଇଁ ତା ପାଇଁ। ହଁ, କାଢିଦବା, ଭାଜିଦବା ତାକୁ, ନହେଲେ ରାଗିବ।
ତୁ ଆଖିରେ କଣ?
ଉପରେ ରଖ।
ଯୋଉଟା ଗୋଟେ ବାହାର କରିଦେ, ଭାଜିଦବା ଆଉଥରେ ତାକୁ। ଭାଜିଦେଲେ ହେଇଯିବ, ହେଇଯିବନି? ଭାଜିଦେଲେ ହେଇଯିବନି?
ଭାବନା ମସଲା ପଡିଛି।
କିଛି ଅସୁବିଧା ନାହିଁ।
ଗରମ ମସଲା। ଆଉ କଣ କରାହବ?
କଣ କରିବା, ଗୋଟେ ବାସ୍ନା ହଉଛି।
ବାସ୍ନା ହଉଛି ଭଲ ବା। ହଉଛି, କଣ କହୁଥିଲି ମୁଁ ଭୁଲିଗଲି। ମାଛ ତରକାରୀ କେତେ କେତେ ପିସ୍ ମାଛ ତୋର? ଦିଟା ତିନିଟା?
ମୋର ମୁଣ୍ଡ ଗୋଟେ, ବଡ ମୁଣ୍ଡ ପିସ୍ ଗୋଟେ।
ଆଉ ଦିଟା ଇଏ।
ନା, ଗୋଟେ ପିସ୍।
ଆଉ ନଷ୍ଟ ହବ?
ପୁରା ଫେକା ଦିଏ ଗୋଟେ ଗୋଟେ।
ମାନେ ଗୋଟେ ପିସ୍ ଆଉ ଗୋଟେ ମୁଣ୍ଡ ଏ ତ। ହଉ, ଠିକ ଅଛି। ସେଇଟା ବର୍ଷା ଗଲା ପଠେଇଦେବି ମୁଁ। ଆଉ ବରା ହେଇଯାଇଥିବ, ଭାତ ଟିଫିନ କାଲି ଆଣିଥିଲ? ବର୍ଷା ଟିଫିନ ଥିଲା?
ହଁ।
ହଉ, ହଉ, ତାହେଲେ ଦିଆ ପଠା ହେଇଯିବ। ଆଉ ତୋର ଆସିବା ଦରକାର ନାହିଁ। ଆଉ ଏକାଥରେ ସନ୍ଧ୍ୟାବେଳେ ଆସିବୁ ଚା ପିଇବା ପାଇଁ।
ମୁଁ
ଆଉ ହେଲା, ଯା, ବାଏ। ହଁ। ନାଇଁ, ବର୍ତ୍ତମାନ ଖାଇବୁ, 2ଟା ବାଜିବ ଆସି, 2ଟା ବାଜିବା।
ଦିବି।
ଏବେ ଆମର ସବୁ ମାଛ ତରକାରୀ ସରିଗଲା, ଆଉ ଝିଅର ଭଜା ରହିଲା। ଆଉ ଝିଅର ଭଜାରେ ଜାଲିଆତି କାମ କରାହେଇଛି, ତାର ପୋଡ଼ି ଯାଇଥିଲା ତରକାରୀରେ, ବାହାର କରିକି ଆଉଥରେ ଭଜା ହେଇଛି। ଆଉ ଏଠି ବର୍ଷା ଚକୁଟୁଛି କଦଳୀ ଆଳୁ। କଦଳୀ ଆଳୁ ବରା ହବ। ବରା ହେଲା ପରେ ସରିଗଲା। ଟାଇମ୍ ବହୁତ ଲେଟ୍ ହେଲାଣି, 2ଟା 10-15 ହେଲାଣି। ଆଉ ସରିଲା ପରେ ସରିଯିବ। ଏଠି ପୁଅର ଡାଲି ହେଇଛି। ଆଜି ଏତିକି ମାତ୍ର ଆଇଟମ୍, ଭେଣ୍ଡି ଭଜା ହେଇଛି।
ଆଉ ମାଛ ତରକାରୀ ତ ଆଉ।
ହଁ, ମାଛ ତରକାରୀ ହେଇଛି, ଆଉ କଣ ଦରକାର?
ଆଉ
ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ଆଉ ଯଦି ଆପଣଙ୍କ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। କି ମାଛ ଝୋଳ?
ଖଇଙ୍ଗା ମାଛ, ଖଇଙ୍ଗା, ଖଇଙ୍ଗା।
ଖଇଙ୍ଗା, ଖଇଙ୍ଗା ମାଛର ଝୋଳ।
ଝୋଳ।
ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା, କ'ଣ ମାଛ ନାଁ ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି ତ କମେଣ୍ଟ କରି ଜଣେଇବେ। ତ ଏଇ ମାଛର ନାଁ ତ ମୁଁ ତ ମାଛ ବିଷୟରେ ଜାଣିନି। ଭାଇ ତାର କ'ଣ ଗୋଟେ ଅଲଗା କହିଲା, ବର୍ଷା ତାର ଅଲଗା କହୁଛି। ତେଣୁ ଯାହା ହେଇଥିବ, ତେଣୁ ବର୍ଷା ଟିକେ ବେଶୀ ମାଛ ବିଷୟରେ ଆଇଡ଼ିଆ, ସେ ଚିଲିକା ପଟର ଝିଅ ତ ସେଥିପାଇଁ। ହେଲେ ତା କଥା ମାନିକି ମୁଁ ଖଇଙ୍ଗା କହୁଛି।
ଖଇଙ୍ଗା ପରା ମୁଁ କହୁଛି, ଚିଲିକା ମାଛ ଏଇଟା, ଚିଲିକା ମାଛ, ଖଇଙ୍ଗା ମାଛ ହେଲା।
ହଉ, ତ ଖଇଙ୍ଗା ମାଛର ରେସିପି କେମିତି କଣ ଲାଗିଲା?
800 900 ଟଙ୍କା ହେଲା।
ହଁ, ତ କେମିତି କଣ ଲାଗିଲା ମାନେ କମେଣ୍ଟରେ ଜଣେଇବେ।
କିନ୍ତୁ ମୁଁ କହିଦେବି ତମକୁ, ଶୁଣ, ଏଇ ମାଛ ଭାରି ଟେଷ୍ଟି ଲାଗିବ। ସମସ୍ତେ ବି ଜାଣିଥିବେ, ଦେଖିଥିବେ, ସମସ୍ତେ ବି ଆଣିଥିବେ। ମୁଁ କହୁଛି, ସେ ଯଦି ନ କହିବେ ତ ମତେ କହିବେ।
ହଉ, ଠିକ ଅଛି, ମୁଁ ରହିଯାଉଛି, ବାଏ ବାଏ। ପୁଣି ଦେଖା ହେବେ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ bye bye and love you all. Bye କରିଦିଅ।
ମୋ ମା ଜାଣିନି ତ ମାଛ ବିଷୟରେ।
ବାଏ କରିଦିଅ।
ବାଏ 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 ବାଏ। ମୋ ମା ଟା ଭଲ।